ଜଳିଗଲା_ଗ୍ରୀଡ୍_ଷ୍ଟେସନ। ଏହାଦ୍ୱାରା 100ରୁ ଅଧିକ ଗାଁ ଅନ୍ଧାର ଘେରରେ। ବାଲେଶ୍ୱର ଜିଲ୍ଲା ଜଳେଶ୍ବର ବିଦ୍ୟୁତ ଗ୍ରୀଡ ସବଷ୍ଟେସନର ଏକ ଟ୍ରାନ୍ସଫର୍ମରରେ ଆଜି ସକାଳେ ନିଆଁ ଲାଗିଯାଇଥିଲା। ଭୟଙ୍କର ଭାବେ ଏହା ଜଳିଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଏକ ପ୍ରକାର ଭୟଭୀତ ହୋଇଯାଇଥିଲେ। ଖବର ପାଇ ଜଳେଶ୍ୱର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବଡ଼ ଦୁର୍ଘଟଣା ଆଶଙ୍କା କରି ଜଳେଶ୍ୱରରେ ବିଦ୍ୟୁତ ସରବରାହ ବନ୍ଦ ରଖାଯାଇଛି। ଏହାଦ୍ୱାରା 100ରୁ ଅଧିକ ଗାଁରେ ଲାଇନ୍ କଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଓପିଟିସିଏଲ୍ର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ତେବେ ପୁରା ଅଞ୍ଚଳରେ ଏବେ ଯେହେତୁ ଟ୍ରାନ୍ସଫର୍ମର ଜଳିଯାଇଛି, 100ରୁ ଅଧିକ ଗାଁ ଏବେ ଅନ୍ଧାର ଘେରରେ ରହିଛନ୍ତି। ତେବେ ଆମେ ବର୍ତ୍ତମାନ ଯାହା ଦେଖିପାରୁଛେ, ସୂଚନା ଯାହା ରହୁଛି, 100ରୁ ଅଧିକ ଗାଁ ଜଳେଶ୍ୱରର ଏବେ ଅନ୍ଧାର ଘେରରେ, ଯେହେତୁ ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ଲାଇନ୍ କାଟି ଦିଆଯାଇଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ଅଜିତ ଦାସ ଜଳେଶ୍ୱରରୁ ଯୋଡ଼ି ହୋଇଛନ୍ତି ମୋ ସହିତ। ଅଜିତ, ଜାଣିବାକୁ ଚାହିଁବି, ଏଇ ଯୋଉ ଘଟଣା, ବର୍ତ୍ତମାନ 100ରୁ ଅଧିକ ଗାଁ ଏବେ ଅନ୍ଧାର ଘେରରେ, ଏ ଘଟଣା କେମିତି କଣ ଘଟିଲା, ସେ ସମ୍ପର୍କରେ କଣ ସୂଚନା ଆସୁଛି?
ଦେଖନ୍ତୁ, ଜଳେଶ୍ୱର ଅନ୍ତର୍ଗତ ଯୋଉ ଗ୍ରିଡର ସବଷ୍ଟେସନ ଅଛି, ତା ମଧ୍ୟରେ 12.5 ଏମଭିଏର ଗୋଟେ ସବ୍ ଟ୍ରାନ୍ସଫର୍ମର ଯାହାକି ନିଆଁ ଲାଗି ଯାଇଥିଲା। ଯୋଉ ବିଭାଗୀୟ ଅଫିସରଙ୍କ କଥା ଅନୁଯାୟୀ ଗୋଟିଏ ମାଙ୍କଡ ସକାଳେ ଡେଇଁ ପଡିଥିଲା। ଡେଇଁ ପଡି ପରେ ସର୍ଟ ସାର୍କିଟ ହେଇଥିଲା। ସର୍ଟ ସାର୍କିଟ ହେବା ପରେ ହୁତୁ ହୁତୁ ଟ୍ରାନ୍ସଫର୍ମରଟା ଜଳି ଯାଇଥିଲା। ପ୍ରାୟ 1ରୁ 2 ଘଣ୍ଟା ଜଳେଶ୍ୱରରେ ଲାଇନ ସରବରାହ ବନ୍ଦ ଥିଲା ଏବଂ ତାପରେ ମଧ୍ୟ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ବିଦ୍ୟୁତ ବର୍ତ୍ତମାନ ସରବରାହ କାମ କଲାନି ଏବଂ ବର୍ତ୍ତମାନ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରୁଛନ୍ତି। ଯେହେତୁ ସେ ଟ୍ରାନ୍ସଫର୍ମରଟା ପୋଡି ଯାଇଥିଲା, ଅନ୍ୟ ଏକ ଟ୍ରାନ୍ସଫର୍ମରରୁ ବର୍ତ୍ତମାନ ବିଦ୍ୟୁତ ଜଳେଶ୍ୱର ଏବଂ ଜଳେଶ୍ୱର ସ୍ଥାନୀୟ ଅଞ୍ଚଳ ଯେଉଁମାନଙ୍କ ବିଦ୍ୟୁତ ସରବରାହ ବନ୍ଦ ଥିଲା, ବର୍ତ୍ତମାନ ଇଲେକ୍ଟ୍ରିକ ଚାଲୁ ହେଇଯାଇଛି।
ସ୍ଥିତି ସ୍ୱାଭାବିକ ହେଇଗଲାଣି ଅଜିତ?
ହଁ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଇଗଲାଣି। 2 ଘଣ୍ଟା ବର୍ତ୍ତମାନ ଯେହେତୁ ଟ୍ରାନ୍ସଫର୍ମର ପୋଡି ଯାଇଥିଲା ଏବଂ ତା ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବା ପରେ ହିଁ ବର୍ତ୍ତମାନ ବିଦ୍ୟୁତ ସରବରାହ ବର୍ତ୍ତମାନ ଠିକ ଭାବରେ ଚାଲୁଅଛି, ଯାହା ଆମ ପାଖରେ ବିଭାଗୀୟ
ଇଏ କେତେ ସମୟ ଲାଗିଥିଲା, ମାନେ ବିଦ୍ୟୁତ ସରବରାହକୁ ସ୍ୱାଭାବିକ କରିବା ପାଇଁ କର୍ମଚାରୀମାନଙ୍କୁ?
ଆନୁମାନିକ 2 ଘଣ୍ଟା ସମୟ ବିଦ୍ୟୁତ ଜଳେଶ୍ୱର ସରବରାହ ବନ୍ଦ ଥିଲା। ଯେତେବେଳେ ଅଗ୍ନିଶମ ବିଭାଗ ନିଆଁଟାକୁ ଆୟତ୍ତ କରିଥିଲା, ଆୟତ୍ତ କରିବା ପରେ ବିଦ୍ୟୁତ ବିଭାଗର କର୍ମଚାରୀ ତୁରନ୍ତ 2 ଘଣ୍ଟା ମଧ୍ୟରେ ଜଳେଶ୍ୱର ଏବଂ ଜଳେଶ୍ୱର ଆଖପାଖ ଅଞ୍ଚଳକୁ ବିଦ୍ୟୁତ ସରବରାହ ଚାଲୁ ରଖିଥିଲେ।
ଅଜିତ, ଯେହେତୁ ଟ୍ରାନ୍ସଫର୍ମର ଜଳି ଯାଇଥିଲା, କିଛି ମାନେ ଅଘଟଣ, କିଛି କ୍ଷୟକ୍ଷତିର କିଛି ସୂଚନା ରହୁଛି କି?
ଦେଖନ୍ତୁ, ଯେହେତୁ ସେଟା ହଉଛି ସବଷ୍ଟେସନ ଗ୍ରିଡରେ ବହୁତ ଗୁଡାକ ଟ୍ରାନ୍ସଫର୍ମର ଅଛି, ସେଥିମଧ୍ୟରୁ ଗୋଟିଏ ଟ୍ରାନ୍ସଫର୍ମର ହିଁ ପଡିଯାଇଥିଲା ଏବଂ ଯେତେବେଳେ ବିଦ୍ୟୁତ ବିଭାଗ ଖବର ପାଇଥିଲା, ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ସେଠାରେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଆମ ପାଖରେ ଯାହା ସୂଚନା ଅଛି, ସେଠାରେ ବଡ ଦୁର୍ଘଟଣା ହିଁ ପଡିଯାଇଥିଲେ, କାରଣ ଲୋକମାନେ ସଙ୍ଗେ ସଙ୍ଗେ ବିଦ୍ୟୁତ ବିଭାଗ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଯେହେତୁ ଜଳେଶ୍ୱର ସହରାଞ୍ଚଳର ସବଷ୍ଟେସନ ରହିଛି, ସେଥିପାଇଁ
ଅଜିତ, ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହେଇଯାଇଛି ଆମେ କହିପାରିବା, ଯେହେତୁ ଟ୍ରାନ୍ସଫର୍ମର ଜଳି ଯାଇଥିଲା, 100ରୁ ଅଧିକ ଗାଁ ଅନ୍ଧାର ଘେରରେ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଅଜିତ।